ଦେଖ, ପ୍ରଥମେ ହେଉଛି ପାକିସ୍ତାନ ଯେଉଁ ପରମାଣୁ ବୋମ୍ ପକଉ କହିବ, କହୁଛି ପକେଇବ ଆମ ଉପରେ, ବାସ୍ତବରେ ସେ ଆମ ପାଖରେ, ତା ପାଖରେ ପରମାଣୁ ବୋମ୍ ଅଛି, ପରମାଣୁ ବମ୍ ଅଛି, ସେ ପକେଇ ଦେଇପାରେ। ମାତ୍ର ଆମ ଭାରତରେ କ'ଣ ଅଛି? ଆମ ଭାରତରେ କୀଟାଣୁ ବମ୍ ଅଛି। କୀଟାଣୁ, ଯେଉଁ କୀଟାଣୁ ବମ୍ ଅଛି, ସେ କୀଟାଣୁ ସବୁ ଭାରତରେ ନିଜେ ନିଜେ ପକେଇ ପକେଇକି ଭାରତ ଲୋକଙ୍କୁ ମାରିଦେବେ। ଦେଶର ଯେତେବେଳେ ଯୁଦ୍ଧ ସଙ୍କଟ ଦେଖାଯାଏ, ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୁଏ, ଯୁଦ୍ଧ କରିବା ପାଇଁ ଆମ ଦେଶର ସୈନ୍ୟ ସବୁ ବାହିନୀ, ମାନେ ତିନି ସ୍ଥଳ, ଜଳ, ଆକାଶ ବାହିନୀ ପ୍ରସ୍ତୁତ ରୁହନ୍ତି ଯୁଦ୍ଧ କରିବା ପାଇଁ, ସୀମାରେ ଯାଇକି ଲଢ଼ିବାକୁ ପ୍ରସ୍ତୁତ ହୁଅନ୍ତି। ଆମ ଭାରତର କିଛି କୀଟାଣୁ ବମ୍ ପକାନ୍ତି। ଏଭଳି କିଛି ଲୋକ ଅଛନ୍ତି ଯେଉଁ ପକାନ୍ତି କୀଟାଣୁ ବମ୍ ସବୁ, ଯେମିତି ରାଫେଲକୁ ଲେମ୍ବୁ ଲଗେଇକି ଟଙ୍ଗେଇ ଦିଅନ୍ତି, ଯେଉଁଟାକୁ ପାକିସ୍ତାନ କହେ, ଦେଖ, ତାଙ୍କ ରାଫେଲର କିଛି ମୂଲ୍ୟ ନାହିଁ, ରାଫେଲ ହେଉଛି କେବଳ ରଖିଛନ୍ତି ଲଙ୍କା ଲେମ୍ବୁ ଲଗେଇବା ପାଇଁ। ସେନା ଉପରେ ସବାଲ ପକା ଉଠାନ୍ତି, ଯିଏ ସରକାର ଅଛି ସବାଲ ଉଠାନ୍ତି। ଏ କୀଟାଣୁ ବମ୍ ସବୁ ପାକିସ୍ତାନ ବମ୍ ପକେଇକି ମାରିବା ପୂର୍ବରୁ ଏ ଯେଉଁ କୀଟାଣୁ ବମ୍ ପକେଇ ପକେଇକି ଆମ ଏଇ ଦେଶ ଭିତରେ ଯେଉଁ ଦେଶଦ୍ରୋହୀ ଦଳ ଅଛନ୍ତି କିଛି ଦଳେ, ସେମାନେ ତୁମକୁ ମାରିଦେବେ ଆଗ। ପାକିସ୍ତାନ ଦେଖ, ବେହିଆକୁ ଯିଏ ବେହିଆ ହେବ ତାକୁ ଆମେ କିଏ ରୋକିପାରିବ କି? ବେହିଆ ଯଦି କିଏ ରାଷ୍ଟ୍ର ସାରା ବିଶ୍ୱରେ ଥାଏ, ଭିକାରୀ ରାଷ୍ଟ୍ର, ତାକୁ କୁହାଯାଏ ପାକିସ୍ତାନ। ଯିଏ କଟୋରା ଧରିକି, ଡବା ଡବା, ଏ ଯେଉଁ ଟିଣ ଡବା ଧରିକି ସାରା ବିଶ୍ୱ ବୁଲେ ଗୋଟିଏ ଗୋଟିଏ ଡଲାର ପାଇଁ। ବାରମ୍ବାର ମୁଁ ଆପଣଙ୍କୁ ଗଣମାଧ୍ୟମରେ ମନେ ପକେଇଛି ଯେ ପାକିସ୍ତାନକୁ ଯିଏ ସାଉଦି ଆରବ, ବିଶ୍ୱରେ ଯିଏ ସବୁଠାରୁ ମୁସଲିମ କଣ୍ଟ୍ରି ଭିତରେ ଧନୀ କଣ୍ଟ୍ରି, ସିଏ 10,000 ଭିକାରୀଙ୍କୁ ବିଦା କରିଛି ଏ ସାଉଦି ଆରବରୁ। ପାକିସ୍ତାନ ଲୋକ ସେଠି ଯାଆନ୍ତି ଭିକ ମାଗିବା ପାଇଁ। ଯିଏ ଭିକ ମାଗୁଥିବା ରାଷ୍ଟ୍ର ଗୋଟିଏ ଗୋଟିଏ ଡଲାର, ସିଏ ଭାରତ ବିରୋଧରେ କହୁଛି ଆମେ ଲଢ଼େଇ କରି ଜିତିଗଲୁ। ଆରେ ଭାଇ, ତମର ଛାନିଆ କାହିଁକି ହେଲା ଟ୍ରମ୍ପ ପାଖକୁ ଗଲ? ଏଥିପାଇଁ ଯେ ତମ ପରମାଣୁ ବମ୍ କେଉଁ ଜାଗାରେ ରଖିଛ, ତା ପାଖକୁ ଭାରତ ଗୋଟେ ଡ୍ରୋନ୍ ମାଡ଼ କରିଥିଲା। ଯେଉଁ ଡ୍ରୋନ୍ ମାଡ଼ଟି ହେଲା, ତମେ ଜାଣିଗଲ ଯେ ଆମ ପାକିସ୍ତାନ ରାଡାରରେ, ମାନେ ପାକିସ୍ତାନ ସେନାଙ୍କ ଟାର୍ଗେଟରେ ବର୍ତ୍ତମାନ ଆମ ପରମାଣୁ ବୋମ ଯେଉଁଠି ରଖିଛୁ ସେ ଜାଗା ଆମେ ସେ ଠାବ କରିସାରିଲେଣି। ଯଦି ଭାରତ କୌଣସି ଗୋଟେ ମିସାଇଲ୍ ପରମାଣୁ ବମ୍ ପକା ଆଗକୁ ଆମ ପାଖକୁ ମାରିଦିଏ ଆମ ଜାଗାକୁ, ତାହେଲେ ଆମ ଏଇଠି ଆମର ପରମାଣୁ ବମ୍ ଫୁଟିଯିବ, ତେଣୁ ପାକିସ୍ତାନ ସେଇଠି ମରିଯିବ। ଭାରତ ଯୁଦ୍ଧ ଲଢ଼ି ନେଇ, ଏଇଟା ଗୋଟେ ଅତି ଐତିହାସିକ ଭୁଲ। ମୁଁ ମଧ୍ୟ କହୁଛି, ବହୁ ଲୋକ କହୁଛନ୍ତି, ଭାରତ ଯୁଦ୍ଧ ପାକିସ୍ତାନକୁ ସେଭଳି ପନିସମେଣ୍ଟ ନ ଦେବା ଗୋଟେ ଐତିହାସିକ ଭୁଲ। ମାତ୍ର ଭାରତ ପାକିସ୍ତାନର କ'ଣ କରିଛି ତା ନ ଜାଣିକି ଜ୍ଞାନ ପେଲୁଥିବା ଲୋକମାନେ ମଧ୍ୟ ଜାଣିବା ଦରକାର। ଯେଉଁ ଭାରତ ପାକିସ୍ତାନର ଲାହୋର, କରାଚି ବଡ଼ ବଡ଼ ଜାଗାରେ ମାଡ଼ କରିଛି, ମାତ୍ର ଭାରତ ପାଖରୁ ଯେଉଁ ଆଶା ଆମେ କରିଥିଲୁ, ଆମ ସେନା ପାଖରୁ, ଆମ ସରକାରଙ୍କ ପାଖରୁ, ମୋଦି ସରକାର ପାଖରୁ, ମାତ୍ର ସେଭଳି ମାଡ଼ଟି ହେଇପାରିଲାନି।